ଛମୌଜ ପାବନ କ୍ଷେତ୍ରରେ ଶ୍ରୀଜୀଉମାନଙ୍କର ସ୍ନାନଯାତ୍ରା ଅନୁଷ୍ଠିତ। ଦେବସ୍ନାନ ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ହୋଇପଡ଼ିଛି ଜଳେଶ୍ୱର ବ୍ଲକ ଅଧୀନସ୍ଥ ପାବନ କ୍ଷେତ୍ର ଛମୌଜ। ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦ୍ୱାରଫିଟା, ସକାଳ ଧୂପ, ଗୋପାଳ ବଲ୍ଲଭ ଭୋଗ, ମଙ୍ଗଳ ଆଳତୀ ପରେ ସଂକୀର୍ତ୍ତନ, ଶଙ୍ଖ ଘଣ୍ଟାରେ କମ୍ପି ଉଠିଥିଲା ପାବନ କ୍ଷେତ୍ର। ଏ ପବିତ୍ର ତିଥିରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଛନ୍ତି ବିଶ୍ୱନିୟନ୍ତା। ପ୍ରତିଦିନ ବିମ୍ବ ଦର୍ପଣ ସ୍ନାନ କରୁଥିବା ଦାରୁ ଦେବତା ଶହ ଶହ ଭକ୍ତଙ୍କ ସମ୍ମୁଖରେ କରିଛନ୍ତି ପ୍ରତ୍ୟକ୍ଷ ସ୍ନାନ। ପୁଣି ହାତୀ ବେଶରେ ସଜେଇ ହୋଇ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ନିତ୍ୟ ସେବା ସମାପନ ପରେ ଶ୍ରୀ ଶ୍ରୀ ଜୀଉଙ୍କର ଧାଡ଼ି ପହଣ୍ଡି ଦିନ 12:30ରୁ 1 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଡ଼ଠାକୁର ବଳଭଦ୍ର, ମାତା ସୁଭଦ୍ରା ଓ ଶେଷରେ ସ୍ନାନବେଦୀକୁ ଆସିଥିଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ଦାରୁ ବିଗ୍ରହମାନେ ସ୍ନାନବେଦୀରେ କରିଛନ୍ତି ପ୍ରତ୍ୟକ୍ଷ ସ୍ନାନ। ସେବକମାନେ ସୁବର୍ଣ୍ଣରେଖା ନଦୀରୁ 10 ଗଡ଼ୁ ଜଳ ଆଣି ଚୁଆ, ଚନ୍ଦନ, କର୍ପୂର ଓ ପଞ୍ଚାମୃତ ଆଦିରେ ଜଳକୁ ଅଧିବାସ କରାଯାଇଥିଲା। ମଧ୍ୟାହ୍ନ 1:30 ମିନିଟରୁ ସ୍ନାନବିଧି ସମ୍ପନ୍ନ କରାଯାଇଥିଲା। ଶ୍ରୀ ବଳଭଦ୍ର 3 ଗଡ଼ୁ, ସୁଭଦ୍ରା 2 ଗଡ଼ୁ, ଶ୍ରୀ ଜଗନ୍ନାଥ 4 ଗଡ଼ୁ ଏବଂ ସୁଦର୍ଶନଙ୍କୁ 1 ଗଡ଼ୁ ଜଳରେ ସ୍ନାନ କରାଯାଇଥିଲା। ଅନ୍ୟାନ୍ୟ ରୀତିନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4 ଘଟିକାରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଅନୁଷ୍ଠିତ ହୋଇଥିଲା। ରାତି 9ଟା ପର୍ଯ୍ୟନ୍ତ ହାତୀବେଶ ଶହ ଶହ ଭକ୍ତମାନେ ଦର୍ଶନ କରିଥିଲେ। ଏହାପରେ ପୁଷ୍ପାଞ୍ଜଳି ଓ ଡୋରଲାଖି ସରିବା ପରେ ମହାପ୍ରଭୁ ସ୍ନାନବେଦୀରୁ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଥିଲେ। ଏହାପରେ ଆରମ୍ଭ ହେବ ଅଣସର ନୀତି। ସ୍ନାନ ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଏହାପରେ ଉପଶମ ପାଇଁ ଚାଲିବ ଉପଚାର। ମନ୍ଦିର ସେବକମାନେ ଏ ଗୁପ୍ତ ସେବା କରିବେ। ମହାପ୍ରଭୁ ସୁସ୍ଥ ହେବା ପରେ ରଥରେ ବସି ଯିବେ ଜନ୍ମବେଦୀକୁ। ଅପରାହ୍ନରେ ଶ୍ରୀଜୀଉମାନଙ୍କର ଅପୂର୍ବ ଗଜବେଶକୁ ଶହ ଶହ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ସୌରଭ ଦାସ ମହାପାତ୍ର ଅଣସର ଘରର ସେବକ ସହିତ ଗଜାନନ ବେଶର ସେବକ ହିସାବରେ ନିୟୋଜିତ ହୋଇଥିଲେ। ସନ୍ଧ୍ୟାରେ ଭଜନ କୀର୍ତ୍ତନ ଓ ଆଳତୀ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବଡ଼ପଣ୍ଡା ଶ୍ରୀ ବିନୋଦ ବିହାରୀ ମହାପାତ୍ରଙ୍କ ସମେତ ଅଞ୍ଜନ କୁମାର ପଣ୍ଡା, ଗଗନ ମହାପାତ୍ର, ଗୌରୀଶଙ୍କର ପଣ୍ଡା, ଗୌରବ ମହାପାତ୍ର, ଯତୀନ୍ଦ୍ର ମହାପାତ୍ର, ଗୋଲକ ବିହାରୀ ମହାପାତ୍ର, ରବୀନ୍ଦ୍ର ପଣ୍ଡା, ବୈକୁଣ୍ଠ ପଣ୍ଡା, ସୋମନାଥ ପଣ୍ଡା, ଝାଡ଼େଶ୍ୱର ପତି, ପ୍ରଦୀପ କୁମାର ପଣ୍ଡା, ବିଶ୍ୱଜିତ ପଣ୍ଡା ପ୍ରମୁଖ ପୂଜା ପଣ୍ଡାମାନେ ନିୟୋଜିତ ହୋଇଥିଲେ। ପରିଚାଳନା କମିଟି ସଭାପତି ଶ୍ରୀ ଶରତଚନ୍ଦ୍ର ପ୍ରଧାନଙ୍କ ସହିତ ପାବନ କ୍ଷେତ୍ରରେ ନିତ୍ୟ ସେବକ ପଦ୍ମଲୋଚନ ଦେଙ୍କ ଅକ୍ଳାନ୍ତ ଉଦ୍ୟମରେ ସମ୍ପାଦକ ରବୀନ୍ଦ୍ର ଜେନା, ଅନ୍ୟାନ୍ୟ ସଦସ୍ୟ ନିର୍ମଳ କୁମାର ଚନ୍ଦ, ନିର୍ମଳ କୁମାର ରାଜ, ପୂର୍ଣ୍ଣଚନ୍ଦ୍ର ହୋଇ, ଗୌରହରି ଜେନା, ମନୋରଞ୍ଜନ ଦାସ, ଅଜୟ କୁମାର ପ୍ରଧାନ, ଅଭିଳାଷ ଦାସ, ପ୍ରଦୀପ କୁମାର ପ୍ରଧାନ, ଅମରେନ୍ଦ୍ର ଦାସ ଅଧିକାରୀ, ଜନ୍ମଜୟ ଜେନା, ସଞ୍ଜୟ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ନୀଳାମ୍ବର ଜେନା, ବିନୋଦ ଚନ୍ଦ, ପରେଶ ଜେନା, ଭାଗବତ ମହାନ୍ତି, ବରେନ୍ଦ୍ର ପ୍ରଧାନ, ଅମରେନ୍ଦ୍ର ଦାସ ଅଧିକାରୀ, ଭାଗବତ ଦାସ, ଶୁଭେନ୍ଦୁ ପାତ୍ର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ସେହିପରି ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ଜୀଉମାନଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ମୁଁ ବିନୋଦ ବିହାରୀ ମହାପାତ୍ର। ମୋ ପାଖରେ ଅଛନ୍ତି ଗଗନ ବିହାରୀ ମହାପାତ୍ର, ଅଞ୍ଜନ କୁମାର ପଣ୍ଡା। ଆମେ ସମସ୍ତେ ସେବକ, କାଳିଆର ସେବକ। ବିଭିନ୍ନ ନିୟମ ଆମର ପୂର୍ବ ବର୍ଷ ମାନଙ୍କ ଭଳି ଏ ବର୍ଷ ଠିକ 4:30ରେ ଦ୍ୱାର ଫିଟା, 5ଟାରେ ସୂର୍ଯ୍ୟ ପୂଜା, ମଙ୍ଗଳ ଆରତୀ, ତାପରେ 6ଟାରେ ଗୋପାଳ ବଲ୍ଲଭ, 7ଟାରେ ଠାକୁରଙ୍କର ଯାହା ଯାହା ତାଙ୍କର ମାଜଣା ସେବା ଆମର ଅଛି କିଛି ମଇଲମ ସେବା, ସେ ସେବା କଲା ପରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ପୂଜାର୍ଚ୍ଚନା ଏବଂ ଆମର ବାରି ସଂଗ୍ରହ ପାଖରେ ଆମର ଯୋଉ ସ୍ୱର୍ଣ୍ଣପ୍ରଭା, ସ୍ୱର୍ଣ୍ଣ ତଟିନୀ ସୁବର୍ଣ୍ଣରେଖା ନଦୀରୁ ବାରି ସଂଗ୍ରହ ପାଇଁ ବ୍ରାହ୍ମଣ ପିଲାମାନେ ଗଲେ 9ଟାରେ। ସେଠୁ ବାରି ଆସିଲା ପରେ ବର୍ତ୍ତମାନ ଠାକୁରଙ୍କର ସଂକଳ୍ପ ହେଲା। ସଂକଳ୍ପ ସରିଲା ପରେ ଠାକୁରଙ୍କର ମଇଲମ ସେବା ପୁଣି କରାଯିବ। ଠାକୁରଙ୍କୁ ଚନ୍ଦନ ମାର୍ଜନା ଇତ୍ୟାଦି କରାଗଲା ପରେ ଯେଉଁ ଯେଉଁ ଆପଣଙ୍କର ଜଗନ୍ନାଥ, ବଳରାମ, ସୁଭଦ୍ରା, ତାଙ୍କର ଯାହା ଯାହା ପଦ୍ଧତି ଅନୁସାରେ ଆଧ୍ୟାତ୍ମିକ ମାର୍ଗରେ ଯାହା ଯାହା ଅଛି, ସେଇ ଅନୁସାରେ ତାଙ୍କର ସ୍ନାନ, ପବିତ୍ର ସ୍ନାନ କରାଯିବ। ସ୍ନାନ କରା ସରିଲାନି ଏବଂ ସ୍ନାନ ପରେ ଠାକୁରଙ୍କର ଅନ୍ନ ପ୍ରସାଦ ଲାଗି ହେବ। ଅନ୍ନ ପ୍ରସାଦ ଲାଗି ପରେ ଦିବା ପହୁଡ଼ ସେ ବିଶ୍ରାମ କରିବେ। ଏବଂ ସବୁଠାରୁ ଦୁଃଖର କଥା ହେଉଛି ଯେ ଜଗତକର୍ତ୍ତା ଯୋଉ ମାନବ ପ୍ରେମରେ ନିଜକୁ କରି ଆପଣଙ୍କ ମାଧ୍ୟମରେ ସମସ୍ତେ ପ୍ରାର୍ଥନା କରିବେ, ସେ ଖୁବ ଶୀଘ୍ର କେମିତି ଜ୍ୱରରୁ ଭଲ ହେବେ ଏବଂ ଆସିବେ, ପୁଣି ସିଂହାସନ ଦେଖାଦେବେ, ରଥକୁ ଯିବେ, ବାହୁଡ଼ାରେ ପୁଣି ଫେରିବେ, ସୁନାବେଶ ହେବେ। ବହୁତ କଥା ଅଛି, କିନ୍ତୁ ଜ୍ୱର ସମୟରେ ସମସ୍ତଙ୍କୁ ନିବେଦନ କରିବି, ପ୍ରାର୍ଥନା କରିବା, ସେ ଶୀଘ୍ର ସୁସ୍ଥ ଲାଭ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଅଣସର ଘରେ ଥାଇ ମଧ୍ୟ ସେ ଜଗତ କଥା ବୁଝିବେ, ଆମ କଥା ବୁଝିବେ। ତାଙ୍କ ବିନା ତ ଅନ୍ଧାର, କେହି ରହିପାରିବ ନାହିଁ, ଗଛର ପତ୍ର ହଲିବ ନାହିଁ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ଯୋଉ ସମୟ ଶ୍ରମ, ଏଇ ଯୋଉ ପ୍ରଚଣ୍ଡ ରୌଦ୍ରତାପରେ ଆମ ମନ୍ଦିର, ଆମ ପାବନ କ୍ଷେତ୍ରକୁ ଚାରିଆଡେ ଜଣାଇ ଦେବା ପାଇଁ ସାରା ଭାରତ ବର୍ଷରେ ଯୋଉ ଉଦ୍ୟମ କରିଛନ୍ତି, ଏ ଉଦ୍ୟମକୁ ମୁଁ ପ୍ରଶଂସା। ଯୋଉ ଶ୍ରଦ୍ଧା, ଯୋଉ ସ୍ନେହ ଅଛି, ଏହା ଚିର ଅତୀତ ଅତୁଟ ରହୁ। ଜୟ ଜଗନ୍ନାଥ। ଧନ୍ୟବାଦ ଆପଣମାନଙ୍କୁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news.